ତାଙ୍କ ନିୟମ ଅନୁଯାୟୀ ପାହାଚ ଉପରକୁ ଆମେ ଯାଇପାରିବାନି। ଏଇଠୁ ଆପଣମାନଙ୍କୁ ଦୃଶ୍ୟ କରେଇବି। ତ ଦେଖନ୍ତୁ, କୌଣସି ମୂର୍ତ୍ତି ନାହିଁ। ତା ଫିଗରଟା ଟିକେ ଦେଖି ଦିଅନ୍ତୁ, ତା ମୁହଁଟା ଲୁଚିକି ପଳଉଛି। ଦେଖନ୍ତୁ, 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 ସେ ଆଇଲା ବେଳୁ ବାବା ଆମକୁ ଅନୁମତି ଦେଲେ, ଇଏ କେମିତି ଭୁକୁଛି। ଓହୋ। ତ ସାଙ୍ଗମାନେ, ଇଏ ମାଙ୍କଡ଼ ମାନଙ୍କର ଆଡ୍ଡାସ୍ଥଳୀ। ଢେଙ୍କାନାଳ ଆସିଲେ କପିଳାସ ଆଉ ଏଇ ତପୋବନରେ ମାଙ୍କଡ଼ ସଂଖ୍ୟା କମ ନାହିଁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ନେଇଯିବି ଢେଙ୍କାନାଳରେ ଏକ ପୁଣ୍ୟଭୂମିକୁ, ମାନେ ପୁଣ୍ୟଭୂମିର ନାଁ ହେଲା ତପୋବନ। ତ ସେଠୁ ଆମେ ବର୍ତ୍ତମାନ 10 କିଲୋମିଟର ଡିଷ୍ଟାନ୍ସରେ ପାଖାପାଖି ଅଛୁ। ତ ସେଠିକି ଯାଇ ଆପଣମାନଙ୍କୁ ଦେଖେଇବି ସେ ପୁଣ୍ୟଭୂମି ତପୋବନ। ଏତେ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ସେ ଜାଗା ଅଛି। ଢେଙ୍କାନାଳର ଆଉ ଗୋଟେ ଜାଗା, କିଏ ଦେଖିଥିବେ ବା ନ ଦେଖିଥିବେ। ତ ଆଜି ଚାଲନ୍ତୁ, ମୋ ଭିଡ଼ିଓରେ ଆପଣମାନଙ୍କୁ ସେ ତପୋବନ ଦେଖେଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠୁ ଆମେ ରାଇଟିକି ମୁଡ଼ିବା। ଆଗକୁ ଗଲେ ସେ କପିଳାସକୁ ରୋଡ଼। ତ ଏଇଠୁ ମାଟି ରୋଡ଼ ସାଙ୍ଗମାନେ ପଡ଼ିଲା, ଏଇଟା ଟିକେ ଗାଁ ଗହଳି ରୋଡ଼। ତ ସାଙ୍ଗମାନେ ଦେଖନ୍ତୁ, ଦୁଇ ପାଖେ ପୁରା ଘଞ୍ଚ ଜଙ୍ଗଲ, ପୁରା ମାଟି ରୋଡ଼ ଦେଇ ଆମେ ଯାଉଛୁ। ତ ସାଙ୍ଗମାନେ ଦେଖନ୍ତୁ, ଆଗରେ ଯେଉଁ ପାହାଡ଼ ଦେଖାଯାଉଛି, ସେଇ ଆଡ଼କୁ ଆମେ ଯିବା। ପୁରା ଦୁଇ ପାଖରେ ପୁରା ଘଞ୍ଚ ଜଙ୍ଗଲ। ସାଙ୍ଗମାନେ, ଏକା ଆସିବେନି, ଭୟ ଲାଗିବ। ନିଛାଟିଆ ପୁରା ଜାଗା, ଦୁଇ ଚାରି ଜଣ ହେଇକି ଆସିଲେ ଭଲ। ଦେଖନ୍ତୁ, ପୁରା ପାହାଡ଼ ପର୍ବତ ଘେରା ଭିତରେ ଅଛି ସେଇ ଡେଷ୍ଟିନେସନ୍ ପଏଣ୍ଟଟି ଆମର। ତ ସାଙ୍ଗମାନେ, ଆମେ ଡେଷ୍ଟିନେସନ୍ ପଏଣ୍ଟରେ ବର୍ତ୍ତମାନ ପହଞ୍ଚିଲେ। ଏଇଠୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ମୁଁ। ମାନେ ବର୍ତ୍ତମାନ ଆମେ ତପୋବନ ପାଖରେ ପହଞ୍ଚି ସାରିଛୁ। ଦେଖନ୍ତୁ, ପଛକରେ ଯୋଉ ସିଢ଼ି ଅଛି, କିଛି ସିଢ଼ି ଉଠିକି ଯିବାକୁ ପଡ଼ିବ ତପୋବନ। ଆକ୍ଚୁଆଲି ତପୋବନରେ କ'ଣ ଅଛି, ତା ନାଁ କ'ଣ ପାଇଁ ତପୋବନ ଦିଆହେଇଛି, ଉପରକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଆମେ ଯିବା। ବର୍ତ୍ତମାନ ଆମେ ଯିବା ତପୋବନ ଉପରକୁ, ଯୋଉ ଅଛି ମଠ ମହନ୍ତ କି କ'ଣ ଉପରେ ଅଛି। ଆମେ ବର୍ତ୍ତମାନ ଯିବା। ତା ସୁନ୍ଦର ପରିବେଶ ଦେଖନ୍ତୁ, ଜଙ୍ଗଲ ଘେରା ଭିତରେ ତପୋବନ ଅଛି। ଆକ୍ଚୁଆଲି ହିଁ ତପୋବନ ପରିକା ଲାଗୁଛି। ତ ଆମେ ବର୍ତ୍ତମାନ ସେ ସିଢ଼ି ଚଢ଼ି ଯିବା। କେତେ 50-60 ସିଢ଼ି କି 100 ସିଢ଼ି ଅଛି। ବର୍ତ୍ତମାନ ସିଢ଼ି ଚଢ଼ି ଉପରକୁ ଯିବା। ତପୋବନର କିଛି ନିୟମାବଳୀ ଲେଖା ହେଇଛି ଏଠି। ଛତା ଜୋତା କିମ୍ବା ଅସନା କରି, ମଦ୍ୟପାନ କରି ଅଶୌଚ ଅବସ୍ଥାରେ ଉପରକୁ ଯାଆନ୍ତୁ ନାହିଁ ବୋଲି ଲେଖାଯାଇଛି। ତ ବର୍ତ୍ତମାନ ଆମେ ଉପରକୁ ଯିବା। ମାନେ ବର୍ତ୍ତମାନ ଆମେ ସିଢ଼ି ଚଢ଼ିବା ଆରମ୍ଭ କଲେ। ବର୍ତ୍ତମାନ ଆମେ ଯିବା ତପୋବନ ଉପରକୁ, ଦେଖିବା ତାର ସୌନ୍ଦର୍ଯ୍ୟ କେତେ। ଫାର୍ଷ୍ଟ ଟାଇମ୍ ତ ଆମେ ଆସିଛୁ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ବସଷ୍ଟାଣ୍ଡ ଠାରୁ ମାତ୍ର 8-10 କିଲୋମିଟର ବା 10 କିଲୋମିଟର ଖଣ୍ଡେ ଆସିଲେ ସାଙ୍ଗମାନେ ଏ ତପୋବନ ଆପଣ ଦେଖିବେ। କେତେ ସୁନ୍ଦର ତପୋବନ। ସମସ୍ତେ କୁହନ୍ତି ତପୋବନ ସୁନ୍ଦର, ବହୁତ ସୁନ୍ଦର ଜାଗା। ତ ଯିବାକୁ ଥରେ ଲେଖା ମୋତେ କୁହନ୍ତି ଯାଇକି ଭିଡ଼ିଓ କରିକି ଆସିବ ବୋଲି। ତ ଆଜି ଆସିଛୁ ଆମେ ତପୋବନ ଦେଖି। ଆକ୍ଚୁଆଲି ତପୋବନ କ'ଣ, ତ ପ୍ରଥମ ସୌନ୍ଦର୍ଯ୍ୟରୁ ଆମେ ଜାଣିଲୁଣି ଏ ତପୋବନ ବହୁତ ସୁନ୍ଦର, ତା ପରିବେଶ ପ୍ରାକୃତିକ ପରିବେଶ। ଦେଖନ୍ତୁ ସାଙ୍ଗମାନେ, କୁକୁର ଅଛି, ଭୁକୁଛି ଆମକୁ ଦେଖିଲାକୁ। ତ ସାଙ୍ଗମାନେ, ଏଇଠି ଚପଲ ଖୋଲିକି ଯିବାକୁ ପଡ଼ିବ ନିର୍ଦ୍ଦେଶ ଅନୁଯାୟୀ। ଦେଖ, ସୁନ୍ଦର ପରିବେଶ, ଝରଣା ବୋଧେ ଏପଟଟା ଝରଣା ଆଉ କୂଅ ଫୁଅ ଅଛି। ତ ଆହୁରି ସିଢ଼ି ଅଛି ଉପରକୁ। କୁକୁର ଜଣା ଲୋକ ଦେଖି ଭୁକୁଛି। ତ ଯିବା ଆମେ ସିଢ଼ିକି। ରହରେ। ଦେଖନ୍ତୁ କି ସୁନ୍ଦର ପରିବେଶ। କୁକୁର ତ ଆମକୁ ହଇରାଣ କରିଦବ। କି ପରିବେଶ ଭିତରେ ଅଛି ଇଏ ତପୋବନ। ବହୁତ ସୁନ୍ଦର ପରିବେଶ ସାଙ୍ଗମାନେ। ଏପଟେ ଦେଖନ୍ତୁ, ପାହାଡ଼ ପୁରା ପାଦ ଦେଶରେ ତପୋବନ ଅଛି। ସୁନ୍ଦର ପରିବେଶ। ଦେଖ, କୁକୁର ସିଏ ଭୁକୁନି, ଇଏ ଭୁକୁଛି ହେଲା। ତ ଆମେ ଆହୁରି ସିଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ। ବାପା, ଏଠି ମନ୍ଦିର ଅଛି ଗୋଟେ, ସିଂହ ଦିଟା ଅଛି। ତ ଦେଖିଦବା ପ୍ରଥମେ ଏପଟେ କ'ଣ ଅଛି। ଏପଟେ ବି ସାଙ୍ଗମାନେ ମନ୍ଦିର ଅଛି।
ଦେଖନ୍ତୁ କି ସୁନ୍ଦର ମନ୍ଦିର, ସୁନ୍ଦର ପରିବେଶ ଭିତରେ ମନ୍ଦିରଟି ଅଛି। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଇଏ ମହିମା ମନ୍ଦିର ସାଙ୍ଗମାନେ। ଦେଖନ୍ତୁ, ପାହାଡ଼, ସରି, ପଥର ପୁରା ପାଖରେ ଅଛି। ପଥରକୁ ପାହାଡ଼କୁ କାଟିକି ସାଙ୍ଗମାନେ ଇଏ ମନ୍ଦିର ନିର୍ମାଣ କରାହେଇଛି ବା ଏଇ ଜାଗା ତପୋବନ କରାଯାଇଛି। ଦେଖନ୍ତୁ ମନ୍ଦିର ଚାରିପାଖର ଦୃଶ୍ୟ। ବାବା ଅଛନ୍ତି, ବାବା ଆସିଲେ ଦ୍ୱାର ଖୋଲିବେ, ମନ୍ଦିରର ମହି ଦ୍ୱାର ଖୋଲିବେ। ଦେଖନ୍ତୁ କି ସୁନ୍ଦର ମନ୍ଦିର, ମହିମା ତପୋବନ ପୀଠ, ଅଖଣ୍ଡବତୀ ମନ୍ଦିର ଇଏ ସାଙ୍ଗମାନେ। ବହୁତ ସୁନ୍ଦର ମନ୍ଦିର, ପାହାଡ଼କୁ କାଟିକି କେମିତି କରାଯାଇଛି ଦେଖନ୍ତୁ ସାଙ୍ଗମାନେ। ତା ଚାରି ପାଖରେ ଅଛି ପାହାଡ଼ ସାଙ୍ଗମାନେ। ଚାରିପାଖ ପାହାଡ଼ ମଝିରେ ଇଏ ଅଛି ତପୋବନ, ଏଇ ଯୋଉ ମଠଟି, ମହିମା ମଠଟି। ଦେଖନ୍ତୁ କି ସୁନ୍ଦର ପରିବେଶ ଭିତରେ ସାଙ୍ଗମାନେ ଅଛି, ବହୁତ ସୁନ୍ଦର ମଠ। ବାବା ମନ୍ଦିର ଖୋଲିଲେଣି, ଆମେ ମନ୍ଦିର ଭିତରକୁ ଯିବା, କିନ୍ତୁ ତାଙ୍କ ନିୟମ ଅନୁଯାୟୀ ପାହାଚ ଉପରକୁ ଆମେ ଯାଇପାରିବାନି। ଏଇଠୁ ଆପଣମାନଙ୍କୁ ଦୃଶ୍ୟ କରେଇବି। ତ ଦେଖନ୍ତୁ, କୌଣସି ମୂର୍ତ୍ତି ନାହିଁ, ଅଖଣ୍ଡ ଜ୍ୟୋତି ଇଏ ପ୍ରଜ୍ୱଳିତ ହେଉଛି। ବାବାଙ୍କୁ ପଚାରେ ଅଖଣ୍ଡ ଜ୍ୟୋତି ବିଷୟରେ ପଚାରିବା। ତ ଦେଖନ୍ତୁ, ମହିମା ଧର୍ମରେ ତାର ମୁଖ୍ୟ ହେଉଛି ଅଖଣ୍ଡ ଜ୍ୟୋତି ହିଁ ସେ ପରମ ବ୍ରହ୍ମ। ମନ୍ଦିରର ସାମ୍ନାରେ ଗୋଟିଏ ଦ୍ୱାର ଅଛି ସାଙ୍ଗମାନେ, ଏପଟେ ବି ଯିବା ଆସିବା କରିହବ। ଏପଟେ ଝରଣାକୁ ରୋଡ ସାଙ୍ଗମାନେ, ଏଇପଟେ ଝରଣାକୁ, ଏଇ ପାଖରେ ବି ଦିଟି ସିଂହ ମୂର୍ତ୍ତି କରାଯାଇଛି। ବର୍ତ୍ତମାନ ପାଣି ନାହିଁ ଝରଣାରେ, ଖରା ଦିନ ତ। ଅଲେଖ ମହିମା ମନ୍ଦିରର ପଛ ପାଖେ, ମାନେ ସାଇଡରେ ଗୋଟିଏ ଭଲ ବଡ ଘଣ୍ଟଟିଏ ଲାଗିଛି। ଦେଖନ୍ତୁ ସାଙ୍ଗମାନେ। ଯେକୌଣସି ଭକ୍ତ ଆସିବେ, ଘଣ୍ଟକୁ ଟିକେ ବଜେଇ ଦେଇକି ଯିବେ। ଗୋଟେ ବଡ ଘଣ୍ଟ କିଏ ଯିଏ ହେଲେ ଭକ୍ତ ୟାକୁ ଡୋନେଟ କରିଛନ୍ତି। ଆଉ ଆଚ୍ଛା ବାବା, ଜୟ ଜଗନ୍ନାଥ। ଆଚ୍ଛା, ଏଠି ମୂର୍ତ୍ତି ପୂଜା ନାହିଁ, ଅଖଣ୍ଡ ଦୀପର ମାନେ ଏଟା କଣ ଆମେ ବୁଝିପାରିଲୁନି।
ବିଶ୍ୱର ମଙ୍ଗଳ ପାଇଁ ଏବେ ଘିଅ ପୋଡ଼ା ହଉଛି।
ଘିଅ ପୋଡା ହଉଛି ଏଇ ବିଶ୍ୱର ମଙ୍ଗଳ ପାଇଁ।
ବିଶ୍ୱର ମଙ୍ଗଳ ପାଇଁ।
ଏଇ ଦୀପ କେବେଠୁ ଲଗେଇଲେଣି?
ହଁ, ହେଲାନି ସେ 50 ବର୍ଷ ହେଲାଣି।
50 ବର୍ଷ ଖଣ୍ଡେ ହବଣି। ଅନବରତ ଲାଗିଛି ନାଇଁ? ଠିକ ଅଛି। ତ ସାଙ୍ଗମାନେ, ଇଏ ମାଙ୍କଡ଼ ମାନଙ୍କର ଆଡ୍ଡାସ୍ଥଳୀ। ଢେଙ୍କାନାଳ ଆସିଲେ କପିଳାସ ଆଉ ଏଇ ତପୋବନରେ ମାଙ୍କଡ଼ ସଂଖ୍ୟା କମ ନାହିଁ। ବର୍ତ୍ତମାନ ଖରା ଯୋଗୁଁ ସେ ଯୋଉ ଛାଇରେ ହେଲେ ବସିଛନ୍ତି। ତ ମନ୍ଦିରର ସାଇଡରେ ସାଙ୍ଗମାନେ ଆହୁରି ଘର ଅଛି ବାବା ମାନଙ୍କର ରହିବା ପାଇଁ। ସେ ଘର ସବୁ ସୁବିଧା କରାଯାଇଛି। ଉପରକୁ ବି ସିଡି ଅଛି, ଉପରେ ମନ୍ଦିର ଫନ୍ଦିର କିଛି ନାହିଁ। ଏଇଠୁ ଆପଣମାନେ ଚିନ୍ତା କରନ୍ତୁ, ଛୋଟ ଜାଗା ହେଲେ ବି, ସ୍ପେସ୍ ହେଲେ ବି ବହୁତ ସୁନ୍ଦର ତପୋବନ ଏଇଥିପାଇଁ କରାହେଇଛି ଯେ ଏଠି ତପ ସାଧନ ବା ତପସ୍ୟା କରିବାର ସ୍ଥାନ ଏକଦମ ମାନେ ପରଫେକ୍ଟ, ମାନେ ଉପଯୁକ୍ତ ସ୍ଥାନ। ତେଣୁ ୟାର ନାଁ ସେଇଥିପାଇଁ ତପୋବନ ରଖାହେଇଛି। ତପୋବନ ଆକ୍ଚୁଆଲି ଆସିଲେ ସାଙ୍ଗମାନେ ଏଠି ଯୋଉ ଆପଣଙ୍କର ମାଇଣ୍ଡ ଅଲଗା ପ୍ରକାର ହେଇଯିବ। ଦେଖନ୍ତୁ, ପଣସ ଫଳିଛି। କୁକୁର ଦିନିକିଆ ଲୋକ ଦେଖିକି ସାଙ୍ଗମାନେ କୁକୁର ଖାଲି ଭୁକିବା ଆରମ୍ଭ କରୁଛନ୍ତି। ତ ସୁନ୍ଦର ପରିବେଶ ଭିତରେ ତପୋବନ ଅଛି ସାଙ୍ଗମାନେ। କେତେବେଳେ ଆସିଲେ ଢେଙ୍କାନାଳଠୁ ମାତ୍ର ଟାଉନଠୁ 10-12 କିଲୋମିଟର ଖଣ୍ଡେ ପଡ଼ିବ। ରାସ୍ତାଠୁ ଏଇଟା 4-5 କିଲୋମିଟର ଖଣ୍ଡେ ଭିତରକୁ ପଡ଼ିବ। ଆପଣ ମାନେ ନିଶ୍ଚିନ୍ତ ଆସିବେ ଥରେ। ମନ୍ଦିର ପାଖରୁ ଦୃଶ୍ୟ ଦେଖନ୍ତୁ, ଅତି ଚମତ୍କାର। ଦେଖନ୍ତୁ ସାଙ୍ଗମାନେ, ଏଇଠୁ ପାହାଡ଼ର ଅଧା ଅଧି ପୁରା ଏଇ ଅଛି ତପୋବନ ମହିମା ମଠଟି। ସାଙ୍ଗମାନେ, ଜୀବନରେ ଯଦି କିଛି ଦୁଃଖ ଦୁର୍ଦ୍ଦଶା ବା ମାଇଣ୍ଡ ଖରାପ ହେଇଥାଏ, ତାହେଲେ ଏଇ ତପୋବନକୁ ଥରେ ନିଶ୍ଚିନ୍ତ ଆସନ୍ତୁ। ତ ଇଏ ଢେଙ୍କାନାଳ ଟାଉନ ଠାରୁ କପିଳାସ ଯିବା ବାଟରେ ହିଁ ଅଛି। ଟାଉନ ଠାରୁ ମାତ୍ର 8-10 କିଲୋମିଟର ରେ ପଡ଼ିବ ଏଇ ତପୋବନ। ତପୋବନକୁ ମାନେ ରୋଡ ସାଇଡରୁ ମାତ୍ର 4-5 କିଲୋମିଟର ଭିତରକୁ ଆସିଲେ ଏଇ ତପୋବନ ସୁନ୍ଦର ପୁଣ୍ୟ ଭୂମି ପଡ଼ିବ। ବାବା ଅଲେଖ ମହିମାଙ୍କର ସୁନ୍ଦର ସ୍ଥାନ। ଏଠିକି ଆସିଲେ ଥରେ ନିଶ୍ଚିନ୍ତ ଆପଣଙ୍କ ମନରେ ଯାହା ଥିବ ବି, ଦୁଃଖ କ୍ଲେଶ ଯାହା ବି ଥାଉ ଆପଣଙ୍କ ମନରେ, ମାଇଣ୍ଡ ଏକଦମ ଫ୍ରେଶ ହେଇଯିବ। ନିଶ୍ଚିନ୍ତ ଏହା ଥରେ ବୁଲି ଆସନ୍ତୁ। ମନ୍ଦିରର ସାଇଡରେ ଉପରକୁ ରୋଡ ଅଛି। ଦେଖନ୍ତୁ, ବାବା ମାନଙ୍କର ରହିବାର ବ୍ୟବସ୍ଥା ଏଠି ସବୁ କରାହେଇଛି। ସାଙ୍ଗମାନେ ଦେଖନ୍ତୁ, ସୁନ୍ଦର ଘର ନିର୍ମାଣ କରାହେଇଛି। ମହିମା ଅଲେଖ ଧର୍ମର ଯୋଉ ଆମର ହିନ୍ଦୁ ଧର୍ମର ଯୋଉ କଲର ସବୁ ବି ମାରା ହେଇଛି।
ଦେଖନ୍ତୁ, ଗେରୁଆ ରଙ୍ଗ। ବାବାଙ୍କର ଏଠି ସବୁ ରହିବା ଖାଇବାର ସବୁ ବ୍ୟବସ୍ଥା ଅଛି ସାଙ୍ଗମାନେ। ଏଇପଟୁ ଦେଖନ୍ତୁ ମନ୍ଦିରର ଦୃଶ୍ୟ। ଦେଖନ୍ତୁ କି ସୁନ୍ଦର ପରିବେଶ ଭିତରେ ଏଇ ତପୋବନ ଅଛି ମଠଟି। ଦେଖନ୍ତୁ ମନ୍ଦିରର ଦୃଶ୍ୟ। ଉପରକୁ ଯାଇ ଆପଣମାନଙ୍କୁ ଆଉ ଟିକେ ମୁଁ ଭଲ ଭାବରେ ଦୃଶ୍ୟକୁ ଦେଖାଉଛି। ଦେଖନ୍ତୁ ଉପରର ଦୃଶ୍ୟ। ଉପରେ କିଛି ନାହିଁ ସାଙ୍ଗମାନେ, ଖାଲି ପଡ଼ିଆ। ରୋହିତ ଭାଇ ସିଆଡ଼େ ସୁଟିଂ କରୁଛନ୍ତି। ତା ଚାରିପାଖର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦଉଛି ସାଙ୍ଗମାନେ। ଉପରୁ ପୁରା କ୍ଲିୟର ଦେଖାଯାଉଛି ପାହାଡ଼। ଦେଖନ୍ତୁ, ଚାରିପାଖରେ ପାହାଡ଼। ଏଇଠୁ ଦେଖନ୍ତୁ ଦୃଶ୍ୟ, ପାହାଡ଼ ଅଧାରେ ଇଏ ଅଛି ପୁରା ତପୋବନ। ଦେଖନ୍ତୁ ତା ଚାରିପାଖର ଦୃଶ୍ୟ। ଇଏ ତିନି ମହଲା ଛାତ ସାଙ୍ଗମାନେ କରାହେଇଛି। ତ ଆଗକୁ ଯାଇ ଆପଣମାନଙ୍କୁ ତାର ଦୃଶ୍ୟ ଟିକେ ଉପରୁ ମୁଁ ଦେଖେଇ ଦଉଛି। କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଉପରକୁ ଆସିଲେ ତାର ସୌନ୍ଦର୍ଯ୍ୟ ଆହୁରି ଦ୍ୱିଗୁଣିତ ହେଇଯାଉଛି। ଦେଖନ୍ତୁ, ସବୁ ଗ୍ରିଲ ଲାଗିଛି ସାଙ୍ଗମାନେ, ପଡ଼ିବାର କୌଣସି ଚାନ୍ସ ନାହିଁ। ଦେଖନ୍ତୁ, ତିନି ମହଲା ଉଚ୍ଚାରେ ଆମେ ଅଛି, ମୁଁ ଅଛି। ଦେଖନ୍ତୁ ପରିବେଶ, କି ସୁନ୍ଦର ପରିବେଶ। ଦେଖନ୍ତୁ, ପାହାଡ଼ ଘେରା ମଝିରେ ଆମେ ଆସିଲୁ, ସେଇ ସାଇଡରେ ଆସିଲୁ ଆମେ ଦେଇକି। ଦେଖନ୍ତୁ କି ସୁନ୍ଦର ପରିବେଶ। ଥରେ ଆସିଲେ ଆଉ ଯିବାକୁ ଇଚ୍ଛା ହବନି ସାଙ୍ଗମାନେ। ତପୋବନ ଆକ୍ଚୁଆଲି ଯୋଉ ଜାଗାରେ ହେଇଛି, ନାଁ ଅନୁସାରେ ବି ସେ ଜାଗା ବି ହେଇଛି ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଭାବୁଥିଲୁ ତପୋବନ କେମିତି ଜାଗା ହେଇଥିବ। ଆକ୍ଚୁଆଲି ଏଠି ଦେଖିଲା ପରେ ଲାଗୁଛି ଆକ୍ଚୁଆଲି ତପୋବନ ଯୋଉ ପରିବେଶରେ ଅଛି, ଆକ୍ଚୁଆଲି ହିଁ ତପୋବନ ତା ନାଁ ଯଥାର୍ଥରେ ହିଁ ଦିଆଯାଇଛି। ତ ମନ୍ଦିର ସାଇଡରେ ସାଙ୍ଗମାନେ ଦେଖନ୍ତୁ କିଛି ସ୍ପେସ୍ ଅଛି। ଦେଖନ୍ତୁ, ଏଇ ପକ୍ଷେ ସ୍ପେସ୍ ଅଛି କିଛି। ଦେଖନ୍ତୁ, ଇଏ ଗଲା ବେଳୁ ଆସିଲା ବେଳୁ ଆମକୁ ଭୁକୁଛି ଏପର୍ଯ୍ୟନ୍ତ। ଦେଖ, ଇୟା ତା ଫିଗରଟା ଟିକେ ଦେଖି ଦିଅନ୍ତୁ, ତା ମୁହଁଟା ଲୁଚିକି ପଳଉଛି। ଦେଖନ୍ତୁ, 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 ସିଏ ଆଇଲା ବେଳୁ ବାବା ଆମକୁ ଅନୁମତି ଦେଲେ, ଇଏ କେମିତି ଭୁକୁଛି। ଓହୋ, ଇଏ ଆଇଲା କାର ତ ନା। ହଁ, ସିଏ ଦେଖ, ସିଏ ଦି ଜଣ କେତେ ଶାନ୍ତି ଭାବରେ ଶୋଇଛନ୍ତି ସାଙ୍ଗମାନେ। ୟାର ଅସୁବିଧା କଣ ଯେ? ତପୋବନର ମଠ, ମନ୍ଦିର ଆଉ ପ୍ରାକୃତିକ ପରିବେଶ ବୁଲାବୁଲି ଦେଖାଦୁଖି ସରିଲା। ତ ଭିଡ଼ିଓଟି କେମିତି ଲାଗିଛି ସାଙ୍ଗମାନେ, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲରେ ଆସୁଛନ୍ତି, ସବସ୍କ୍ରାଇବ ନିଶ୍ଚିନ୍ତ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖାଇବା ପାଇଁ ଆମମାନଙ୍କୁ ଉତ୍ସାହିତ ଲାଗିବ। ତ ଏତିକିରେ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।